ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଚାଲନ୍ତୁ ଆମ ଚ୍ୟାନେଲକୁ ସ୍ୱାଗତ କରିକି ସକାଳୁ ସକାଳୁ ଭିଡ଼ିଓ ବନେଇବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ନୂଆ କରିକି ଯେଉଁମାନେ ଦେଖୁଥିବେ, ଆଉ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଦେଖନ୍ତୁ, ଆମର ଏଇଠି ଛୋଟ ପଟରେ କାଲି ମୁଁ ଦେଖେଇଥିଲି। ଆଜି କାଲି ପାଲକ ଶାଗ ନେଇକି ସମ୍ବର ବନେଇଥିଲି, ଆଜି କୋଶଳା ଶାଗ ନେଇକି ଯାଉଛି। ଆଉ ଦେଖନ୍ତୁ, ଆମର କେତେ ବଡ଼ ବଡ଼ ହେଇଛି। ଆମ ସାର୍ ଖାଲି ଗାଁ ଜିନିଷକୁ ଭଲ ପାଆନ୍ତି ଖାଇବାକୁ, ସେଥିପାଇଁ କୋଶଳା ମଞ୍ଜି ନେଇକି ଆସିଥିଲେ, କୋଶଳା ଶାଗ ମଞ୍ଜି ଆଉ ପକାଇ ଦେଇଥିଲେ। ଏତିକି ଆମର ଛୋଟ ପଟରେ ଛୋଟ ଅଳ୍ପ ଶାଗ ହେଇଛି। ଆକୁ ଖାଇସାରିଲା ପରେ ବି ଆହୁରି ମଞ୍ଜି ଅଛି, ପକେଇବୁ। ଆଉ ବର୍ଷା ହେଉଛି ଆଉ ଭଲ ବି ଶାଗ ହେଉଛି, ଦେଖନ୍ତୁ। ଆଉ ସେ ଶାଗ ଚାଲନ୍ତୁ ତୋଳିକି ନେଇକି ଯିବା ଆଉ ତା ସାଙ୍ଗରେ ଆଜି ଭାଜିବା, ଆପଣମାନଙ୍କୁ ବି ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଆଗେ ପଟରୁ ଶାଗ ସବୁ ତୋଳିକି ନେଇକି ଯିବା। ଦେଖନ୍ତୁ, ଆମ ପଟରେ କେତେ ଶାଗ ହେଇଛି। ମୁଁ ସବୁ ନେଉଛି, ବଡ଼ ବଡ଼ ବି ହେଇଯାଇଛି। ଆମର ଗୋଟେ ଛୋଟ ପଟଟେ, ସେଥିରେ ଆମେ ଲଗେଇ ଦେଇଥିଲୁ ଆଉ ଏତିକି ହେଇଛି। ଆହୁରି ବି ମଞ୍ଜି ଅଛି। ଏ ଶାଗ ଖାଇସାରିଲା ପରେ ସେ ଯେଉଁ ମଞ୍ଜି ରଖିଛୁ ତାକୁ ଫେର ବୁଣିଦେବୁ। ବୁଣିକି ଗଛ ହେଲା ପରେ ଫେର ଖାଇବୁ। ଆଉ ଆମର ଶାଗ ଦେଖନ୍ତୁ। ଆଉ ଯେଉଁମାନେ ଏମିତି ବାହାରେ ରହିଛନ୍ତି, ଏମିତି ପଟରେ ସବୁ ଗାଁ ଜିନିଷ ଲଗେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗାଁ କଥା ମନେ ପଡ଼ିବନି ଏଗୁଡ଼ା ସବୁ ଖାଇଲେ। ଆଉ ଆମେ ନ ଖାଇଲେ ଏଗୁଡ଼ା ସବୁ ମନେ ପଡ଼ିବ, ଗାଁରେ ଆମେ ଏମିତି ଖାଉଥିଲୁ ଏମିତି ଶାଗ। ଗାଁରେ ତ ବଡ଼ ଜାଗା, ଆଉ ଶାଗ ବୁଣିଦେଲେ ଏକାଥରେ ଖାଉଥିବ ମାସେ ପର୍ଯ୍ୟନ୍ତ। ଏଠି ଆମର ଛୋଟ ପଟଟେ, ଥରେ ଉଠେଇ ନେଇଗଲେ ସଫା। ଦେଖନ୍ତୁ, ଆମର କେତେ ଏଠି ଧଣିଆ ପତ୍ର। କାଲି ଶାଗ ସବୁ ଉଠେଇକି ନେଇଯାଇଛି। ଆଉ ପାଲକ ଇଏ ତ ଛୋଟ ଛୋଟ ଛାଡ଼ି ଦେଇଛି, କାଲି ବଡ଼ ବଡ଼ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ଆମ ଘର ସାମ୍ନାରେ ଶାଗ ଗଛ, ମାନେ କୋଶଳା ଶାଗ କରିଛୁ। ଆଉ ଛାତ ଉପରେ ପୋଇ ଶାଗ ଲଗେଇଛୁ। ଆଉ ପୋଇ ଶାଗ, କୋଶଳା ଶାଗ ଆଉ ଆଜି ସବୁ ମିଶେଇକି ଭଜା ଯିବ ସବୁ। ଦେଖନ୍ତୁ, ମୁଁ ପୁରା ଉଠେଇଦେଲି। ଟୋଟାଲି ଆମର ଏତିକି ଶାଗ ହେଇଗଲା। ଏଠି ଦେଖନ୍ତୁ, ଆମର ଗୋଟେ ଯେଉଁ ସୁଜୁନା ଗଛ ଥିଲା, ସବୁ ଯେଉଁ ଆମର ବର୍ଷା ପବନ ହେଲା, ସେଥିରେ ସୁଜୁନା ଗଛଟି ସବୁ ଭାଙ୍ଗି ଯାଇଥିଲା। ଏବେ ଦେଖନ୍ତୁ କଞ୍ଚେଇଛି, ମାନେ 10-15 ଦିନ ଖଣ୍ଡେ ହେଇଯାଇଛି, ଭାଙ୍ଗି ଯାଇଥିଲା। ଫେର କେତେ ଶାଗ ହେଇଛି। ସୁଜୁନା ଶାଗ ବି ଟିକେ ତୋଳିକି ଆଣିବା, ଆଜି ସବୁ ମିଶେଇକି ତାକୁ ସବୁ ଭାଜିବା। ଦେଖନ୍ତୁ, ଗଛରେ କେତେ ସୁଜୁନା ଶାଗ କଅଁଳିଆ କଅଁଳିଆ ହେଇଛି। ଚାଲନ୍ତୁ ତୋଳିକି ଆଣିବା। ଦେଖନ୍ତୁ କେତେ କଅଁଳିଆ କଅଁଳିଆ ଶାଗ। ମୁଁ ଏତିକି ଶାଗ ନେଇକି ଆସିଲି ଗଛରୁ। ଚାଲନ୍ତୁ ସବୁ କାଟି କୁଟାକି ରେଡ଼ି କରିଦେବା। ଦେଖନ୍ତୁ, ଆମର ତିନି ରକମର ଶାଗ ଆସିଯାଇଛି। ଇଏ ହେଲା ଆମର ପୋଇ, ଇଏ ହେଲା ଆମର କୋଶଳା, ଇଏ ହେଲା ଆମର ସୁଜୁନା ଶାଗ। ଆଉ କେଉଁମାନଙ୍କୁ କେଉଁ ଶାଗ ବେଶୀ ପସନ୍ଦ ଲାଗେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଚାଲନ୍ତୁ କାଟିକି ରେଡ଼ି କରିଦେବା। ଆଉ କୋଶଳା ଶାଗ ସାଙ୍ଗରେ କ'ଣ ପକେଇକି ଭଜାଯିବ, ଆଉ ସୁଜୁନା ଶାଗ ଆଉ ପୋଇ ଶାଗ ମିଶିକି ଭଜାଯିବ, ଆଉ କୋଶଳା ଶାଗ ବଡ଼ି ପଡ଼ିକି, ବଡ଼ି ଆଳୁ ପଡ଼ିକି ଭଜାଯିବ। ଚାଲନ୍ତୁ କାଟିକି ରେଡ଼ି କରିଦେବା। ଦେଖନ୍ତୁ, ଆମର ଗୋଟେ ରକମର ଶାଗ କଟା ସରିଲା। ତାପରେ ଆମର ପୋଇ ଶାଗ କଟାଯିବ। ଏମିତି ତିନି ରକମର ଶାଗ ମୁଁ ନେଇକି ଆସିଛି। କାଟି ଦେଇକି ରେଡ଼ି କରିଦେବା। ତାପରେ ଗାଧେଇଯିବା। ଆସିଲା ପରେ ଭାଜିକି ଗରମ ଗରମ ପଖାଳ ଭାତରେ ଖାଇବା। ଗାଧେଇକି ପୂଜା କରିବି।
ଆମର ଦୁଇ ରକମର ଶାଗ ବଛା ସରିଲାଣି, ଆଉ ଗୋଟେ ସୁଜୁନା ଶାଗ ବାଛୁଛି। ଆମର ଆଜି ଖାଲି ଶାଗ ରେସିପି ବନାଯିବ ଖାଲି। କେତେ କଣ ଆପଣଙ୍କ ସୁଜୁନା ଶାଗ ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ବାଛୁଛି। ଆଉ କେଉଁମାନଙ୍କୁ କେଉଁ ଶାଗଟା ଭଲ ଲାଗେ ଖରାଦିନରେ ଖାଇବା ପାଇଁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋର ଚ୍ୟାନେଲ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ସବସ୍କ୍ରାଇବ୍ ନୂଆ କରିକି ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିଦେବେ। ଜଲ୍ଦି ଜଲ୍ଦି ବାଛିଦେବା, ଲେଟ୍ ହେଇଗଲାଣି। ବାଛିକି ଗାଧେଇକି ପୂଜା କରିବା। ଝିଅ ତାର ଏଠି ରୁଟି କରୁଛି, ଆଉ ମୁଁ ଯାଉଛି ଆମର ବିରି ବାଟିଥିଲି, ତାକୁ ଆମେ ଫେଣେଇକି ବଢ଼ି ପକେଇବା। ଆଜି କେମିତିଆ ବଢ଼ି ହେଉଛି ଆପଣମାନଙ୍କୁ ଦେଖେଇବି। ଆଗେ ଫେଣେଇ ସାରିଲା ପରେ ବିରି ଫେଣଉଛି ବସିକି। ଆମର ଏବେ ବଢ଼ି ପକା ଚାଲିଛି। ଆଉ 4 ଦିନ ହେଲା ଆମ ସାର୍ ଖାଲି କହୁଛନ୍ତି ବଢ଼ି ପକାଇବା ପାଇଁ। ବର୍ଷା ହେଉଥିଲା, ଆଜି ବର୍ଷା ନାହିଁ, ଖରା ହେଉଛି, ସେ ନେଇକି ବଢ଼ି ପକାଉଛୁ। ଆଉ ବଢ଼ି ଟିକେ କେତେ ପୂଜା ସାରିକି ବିରିକି ଫେଣେଇକି ରଖିଥିଲି, ଏବେ ନେଇକି ଆସିଲି ପକାଇବା ପାଇଁ। ଆଉ କେତେ ଖରାରେ ବସିକି ବଢ଼ି ପକାଉଛି। ମୋ ଝିଅ ଖାଲି କହୁଛି, ମମି, ସମସ୍ତେ ସାଧା ସାଧା ବଢ଼ି ବିଛାଉଛନ୍ତି, ତୁ ଗୋଟେ ଡିଜାଇନ୍ କରିକି ବିଛା। ମୁଁ ତାକୁ ଗୋଟେ ଡିଜାଇନ୍ କରୁଛି ଏଇ ଖରାରେ ବସିକି। ଆଉ 4 ଦିନ ହେଲା ତ ଆମର ବର୍ଷା ହେଉଥିଲା, ଆଜି ଟିକେ ଖରା ହେଲା। ଆମ ସାର୍ ବହୁତ ମନ କରିଛନ୍ତି ବଢ଼ି ଖାଇବା ପାଇଁ, ସେଥିପାଇଁ ବଢ଼ି ମୁଁ ଏ ଖରାରେ ବସିକି ବିଛେଇଛି। ଆଉ ଆପଣମାନଙ୍କୁ ମୋ ବଢ଼ି ପକା କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ମୁଁ କେତେ ଖରାରେ ବସିକି କଷ୍ଟ କରିକି ବଢ଼ି ବିଛଉଛି ଦେଖନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବି କିଛି ବି ଖାଇନି, ନାସ୍ତା ଫାସ୍ତା କିଛି କରିନି, ଭାରି ଭୋକ ହେଲାଣି। ବଢ଼ି ବିଛେଇ ବିଛେଇକି ଏଠି ଖରାରେ ବସିକି। ଆଉ ଚାଲନ୍ତୁ ଯିବା କ'ଣ ନାସ୍ତା। ଆମର ମୋ ଝିଅ ରୁଟି ବନେଇଥିଲା, ତାକୁ ଟିକେ ଖାଇଦେବା। ଖାଇଦେଇକି ଶାଗ ଭାଜିକି ଭାତ ଖାଇବା। ଦେଖନ୍ତୁ ମୋ ବଢ଼ିର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଲେଖିବେ, ଆଉ ଗୋଟେ ସେୟାର କରିବେ, ଆଉ ଲାଇକ୍ ବି କରିବେ। ଦେଖନ୍ତୁ, ଫାଷ୍ଟ ଟାଇମ୍ ମୁଁ ବଢ଼ି ପାରିଛି ବିରିର, ତ ଆସେ ନାହିଁ। ଯଦି ଭଲ ହେବ ଆଉ ସେକେଣ୍ଡ ଟାଇମ୍ରେ ବହୁତ ବିରି ବତୁରେଇକି ବଢ଼ି କରିବି। ଆଉ ଫାଷ୍ଟ ଟାଇମ୍ ହେବ କି ନ ହେବ, ସେ ପାଇଁ ଅଳ୍ପ କରିଛି। ଆଉ ମୋ ଝିଅ ତାର ଖାଲି କହିଲା, ମମି, ସମସ୍ତେ ତ ଏମିତି ବଢ଼ି ବିଛଉଛନ୍ତି, ତୁ ଗୋଟେ ଡିଜାଇନ୍ କର। ମୁଁ ଗୋଟେ ଡିଜାଇନ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଡିଜାଇନ୍ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆଉ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, ମୋ ଝିଅର କୌଣସି କ'ଣ ବାଗେଇନି, ଖାଲି ଡିଜାଇନ୍ ତାର ଦରକାର, ସେଥିପାଇଁ ଗୋଟେ ଡିଜାଇନ୍ କରିଦେଇଛି। ଆଉ କେମିତି ହେଇଛି ଡିଜାଇନ୍ଟା ଆପଣମାନେ କହିବେ। ବଢ଼ିର ଡିଜାଇନ୍ କେମିତି ଲାଗୁଛି? ସମସ୍ତେ ତ ସାଧା ସିଧା ପକାଇ ଦିଅନ୍ତି, ମୋ ଝିଅ ପାଇଁ ମୁଁ ଡିଜାଇନ୍ କରିଛି। ମୋ ଝିଅ ତ ଖୁସି ହେବ ଖାଲି ଡିଜାଇନ୍ ଦେଖିନେ। ଆଉ ଦେଖନ୍ତୁ, ଡିଜାଇନ୍ କରିଛି। ଆମର ଏଠି ପୂଜା ସରିଗଲାଣି, ଯିବା ଶାଗଟା ଭାଜି ଦେଇକି ପଖାଳ ଖାଇବା। ଆମର ଏବେ ବଢ଼ି ପକାଇଦେଲି ଆଉ ତା ଦେଖେଇଲି। ଗାଧେଇକି ପୂଜା କରିକି ତାପରେ ଆମର ଶାଗ ଭଜା ହେଉଛି। ଶାଗ ଭଜା ହେଇସାରିଲେ ପଖାଳ ଖିଆଯିବ। ବଢ଼ି ପକେଇକି ଶାଗ ଭାଜୁଛି। ଏବେ ଏଇଟାକୁ ଭାଜିକି ଖାଇସାରିଲା ପରେ ଆଉ ଗୋଟେ ଶାଗ ଭଜାଯିବ। ଏଇଟା ଆମର ପଖାଳ ପାଇଁ ଶାଗ ବଢ଼ି ପଡ଼ିକି ଭଜା ଯାଉଛି, ଖାଇବୁ। ତାପରେ ଆଉ ଗୋଟେ ଶାଗ ପଛରେ ଭାଜିବି। ମୁଁ ଗାଧେଇକି ପୂଜା ସାରିକି ଆସିକି ଶାଗ ଭାଜୁଛି। ମୋର ବି ଭୋକ ଲାଗିଲାଣି। ଆଉ ସେଇଟା ଭାଜି ଦେଇକି ଖାଇଦେଇକି ତାପରେ ଆଉ ଗୋଟେ ଶାଗ ଭଜାଯିବ। ସନ୍ଧ୍ୟାବେଳେ ମୋ ଝିଅ ତାର ମ୍ୟାଗି ବନେଇଛି।
କଡ଼େଇ ପୁଣି ଲାଗିଯାଇଛି ଦେଖନ୍ତୁ। ବସେଇ ଦେଇକି ଯାଇକି ବାହାରେ ଠିଆ ହେଇଥିଲା, ଆସିଲା ବେଳକୁ ଲାଗିଯାଇଛି। ମ୍ୟାଗି ବନେଇଛି, ଏବେ ଖାଇକି ପାଠ ପଢ଼ିବ। ଆମେ ଚାଲନ୍ତୁ ରୋଷେଇ କରିବା। ଝିଅ ତାର ମ୍ୟାଗି ଖାଇକି ପାଠ ପଢ଼ିବ, ମୋର ରୋଷେଇ କରିବି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ କୁକୁର ଛୁଆ ଭାତ ଖାଉଛନ୍ତି ଏଇଠି ସବୁ। ଖାଲି ସାଣୁ ବାଣୁ ହେଉଛନ୍ତି। ଦେଖିପାରୁଥିବେ କେତେ କୁକୁର ଛୁଆ ଏଠି। ଏଠି ଭାତ ଢଳା ହେଇଛି, ସିଆଡ଼େ ଯାଇକି ସବୁ ଶୁଙ୍ଘୁଛନ୍ତି, ଖାଉଛନ୍ତି ଆଉ ବୁଲୁଛନ୍ତି ସବୁ ଦେଖନ୍ତୁ। 6-7ଟା କୁକୁର ଛୁଆ ଏଇଠି। ଏଇଠି ଗୋଟେ ବିଛଣା ହେଇଛି, ବିଛଣା ଉପରେ ସବୁ ଆଣିକି ସେ ମାଉସୀ କୁକୁର ଛୁଆକୁ ସବୁ ଶୋଇ ପକଉଛି ଧରିକି ଆଣିକି। ଗୋଟେ କପଡ଼ା ସେଇଠି ବିଛା ହେଇଛି, ତାଙ୍କର ବିଛଣା ସେଇଟା ସବୁ ଆଣିକି ସେଠି ତାଙ୍କୁ ଶୋଇ ଦେଉଛି, ପାଣି ପିଇ ଦେଉଛି। ଦେଖନ୍ତୁ କେମିତି କୁକୁର ଛୁଆ ଧରିକି ପାଣି ପିଇ ଦେଉଛି।